ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଯୋଜନା ଓ ସଂଯୋଜନ, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ଓ ସଂସ୍କୃତି ଏବଂ ପରିବହନ ବିଭାଗ ଉପରେ ଆଲୋଚନା ହେବ। ଏହାସହ ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ଆଜି ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ ଭଳି ସମ୍ପର୍କରେ ଆଲୋଚନା ହେବ। ତେବେ କ'ଣ ରହିଛି ଅଧିକ ତଥ୍ୟ, ସେ ସମ୍ପର୍କରେ ଜାଣିବା। ସିଧାସଳଖ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସରୋଜ ମଲ୍ଲିକ, ଆମ ରିପୋର୍ଟର। ସରୋଜ, ଜାଣିବା ପାଇଁ ଚାହିଁବୁ, ଯଦି କହିବା ଦୀର୍ଘ ଦିନ ପରେ ଗୃହ ସ୍ୱାଭାବିକ ହେଇଥିଲା ଗତକାଲି ଏବଂ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ଅଡ଼ି ବସିଥିଲେ ବିରୋଧୀ ଏବଂ ଗୃହରେ ଉତ୍ତର ରଖିବା ପାଇଁ ଦାବି କରିଥିଲେ ଏବଂ ମନ୍ତ୍ରୀଙ୍କ ଉତ୍ତର ପରେ ଗତକାଲି ଗୃହ ସ୍ୱାଭାବିକ ହେଇଥିଲା, ତେବେ ଆଜିର ଚିତ୍ର କେମିତି ଦେଖିବେ? ଗୃହରେ କ'ଣ ସମ୍ଭାବନା ରହିଛି ଆଜି ଆଲୋଚନା ହେବାର?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆଜି ମଧ୍ୟ ଗୃହ ସ୍ୱାଭାବିକ ସ୍ଥିତିକି ଫେରିପାରେ, ଅର୍ଥାତ୍ ସ୍ୱାଭାବିକ ଢଙ୍ଗରେ ଆଜି ଗୃହ ଚାଲିବା ସମ୍ଭାବନା ରହିଛି। କାରଣ ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେବାର ରହିଛି। ବିଶେଷ ଭାବରେ ଯଦି କହିପାରିବା ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଠାରୁ ଆରମ୍ଭ କରି ଜଳ ସମ୍ପଦ, ଯେଉଁଥିରେ ରହିଛି ଯୋଜନା ସଂଯୋଜନା, ଏହା ସହିତ ପର୍ଯ୍ୟଟନ ବିଭାଗ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ ଆଜି ରହିଛି ପ୍ରଶ୍ନ କାଳରେ, ଏସବୁ ବିଭାଗରେ ମନ୍ତ୍ରୀ ତାଙ୍କର ସବୁ ଉତ୍ତର ରଖିବେ ଏବଂ ବିଧାୟକ ମାନେ ପ୍ରଶ୍ନ ପଚାରିବେ। ତ ନିଶ୍ଚିତ ଭାବରେ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ବିଭାଗ ହିଁ ଅଧିକାଂଶ ଗୁରୁତ୍ୱ ବହନ କରିଥାଏ ରାଜ୍ୟ ପାଇଁ। ନିଶ୍ଚିତ ଭାବରେ ଯଦି କହିବେ ପ୍ରଶ୍ନକାଳ ଆଜି ସ୍ୱାଭାବିକ ଢଙ୍ଗରେ ଚାଲିବ। ଏହା ସହିତ ବିରୋଧୀ ଯାହାକୁ ସବୁ ଅସ୍ତ୍ର କରିଥିଲେ ରାଜ୍ୟରେ ନାବାଳିକା ନିର୍ଯାତନା ଏବଂ ଅପହରଣ ପ୍ରସଙ୍ଗରେ, ଗତକାଲି ମଧ୍ୟ ସରକାର ଏ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ କିଭଳି ଭାବରେ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି, ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏସବୁ ସରକାର ତାଙ୍କର ସଫେଇ ଦେଇସାରିଛନ୍ତି। ତ ବିରୋଧୀ ମଧ୍ୟ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି। କାଲି ଆପଣ ଦେଖିଥିବେ ବିଜେପି ମଧ୍ୟ ଏ ପ୍ରସଙ୍ଗକୁ ନେଇ ମଧ୍ୟ କକ୍ଷତ୍ୟାଗ କରିଥିଲା। ତ ସେଇ ଦୃଷ୍ଟିରୁ ହୁଏତ ଆଜି କିଛି ମାତ୍ରାରେ ଯଦି ଯେହେତୁ ସରକାର ସଫେଇ ଦେଇ ସାରିଛନ୍ତି, ହୁଏତ ସେ ପ୍ରସଙ୍ଗ ଆଜି ଉଠି ନପାରେ ବୋଲି କୁହାଯାଉଛି। କିନ୍ତୁ ଯେଭଳି ଭାବରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ରାଜ୍ୟରେ, ହୁଏତ ସେ ପ୍ରସଙ୍ଗକୁ ଆଜି ବିରୋଧୀ ଉଠେଇପାରେ ବହୁତ ସମ୍ଭାବନା ରହିଛି। କାରଣ ବିଜେପି ଆ ପୂର୍ବରୁ ମଧ୍ୟ ମୁଲତବୀ ଆକାରରେ ଏହାକୁ ଆଲୋଚନା କରିବା ମଧ୍ୟ କହିସାରିଛି। ହୁଏତ ଆଜି ବିଜେପି ଏ ପ୍ରସଙ୍ଗକୁ ଧରିକି ଗୃହ ଭିତରେ ତୁଙ୍ଗି ତୋଫାନ କରିପାରେ, କାରଣ ରାଜ୍ୟରେ ଯେଭଳି ଭାବରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ତ ସେଇ ଦୃଷ୍ଟିରୁ ଆଜି ଗୋଟେ ନୂଆ ଟପିକ ନେଇ ବିଜେପି ଫୋରମକୁ ଓହ୍ଲେଇପାରେ, ଅର୍ଥାତ୍ ବିଜେପି ଆଜି ଗୃହରେ ବେକାରୀ ସମସ୍ୟାକୁ ଆୟୁଧ କରିପାରେ। ଏହା ସହିତ ଅପରାହ୍ନରେ ଯଦି ଦେଖିବା, ଯୋଉ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଛି, ଆଜି ମଧ୍ୟ ସ୍ୱାସ୍ଥ୍ୟ ପରିବାର ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ରହିଛି। ଏହାକୁ ପାରିତ କରାଯିବାର ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା,
ନିହାତି ଭାବରେ ଯାହା ବିରୋଧୀ ବିଜେପି ଯାହା ବେକାରୀ ସମସ୍ୟା ଗୃହରେ ଆଜି ଉଠାଇପାରେ, ଯାହା ସମ୍ଭାବନା ରହିଛି। ଏବଂ ଯଦି କହିବା ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗର ଖର୍ଚ୍ଚ ଦାବି ସହିତ ସେ ବିଭାଗ ସମ୍ପର୍କରେ ମଧ୍ୟ ଆଜି ଗୃହରେ ଆଲୋଚନା ହୋଇପାରେ। ତେବେ କ'ଣ ରହୁଛି ଗୃହର ଚିତ୍ର, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।